ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ସମସ୍ତ ଭିଉଆର ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଅଷ୍ଟମ ଶ୍ରେଣୀର ଆମର 10 ନମ୍ବର ପ୍ରଶ୍ନଟି ଆଜି ଆମେ ଆଲୋଚନା କରିବା। ତ ଦେଖ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ତ ଭେନ୍ ଚିତ୍ର ଏଇଟା ଆମର ରହିଛି, ଏ ସେଟ୍ ଗୋଟେ ରହିଛି, ବି ସେଟ୍ ଗୋଟେ ରହିଛି। ତ ଏ ସେଟ୍ ପାଇଁ ଯେଉଁ ଉପାଦାନ ଗୁଡ଼ାକ, ତ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ ଆମର ଅଛି। ତ ସେଠାରେ ବି ୱାନ୍ରେ ଅଛି ସେଟ୍ ଏ ଏବଂ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ସେଟ୍ ଏ ଏବଂ ସେଟ୍ ବି, ତାହେଲେ ଆମେ ଏଠି ସମାଧାନ କଲେ ଏ ସେଟ୍ଟା କ'ଣ ଦେଖିବା। ତ ଏ ସେଟ୍ଟା ଦେଖ, ସମ୍ପୂର୍ଣ୍ଣ ଏ ସେଟ୍ ଭିତରେ ଯେତିକି ଅଛନ୍ତି ଉପାଦାନ, ସେଗୁଡ଼ାକ ସବୁ ଏ ସେଟ୍ର ଉପାଦାନ। କେତେ ଦେଖ, 1, 2, 3, 4, 5, 6, 7। ତ ଏ ସେଟ୍ର ଏ ସମସ୍ତ ଉପାଦାନ ଏବଂ ବି ସେଟ୍ର ଉପାଦାନ କିଏ ନା ବି ସେଟ୍ର 3, 4, 5। ବି ସେଟ୍ ଭିତରେ ଯୋଉଗୁଡ଼ାକ ରହିଲେ ସେ ବି ସେଟ୍ର ଉପାଦାନ ଏବଂ ବି ସେଟ୍ଟା ଯେହେତୁ ଏ ର ଭିତରେ ଅଛି, ତେଣୁ ଏ ବି ଉଭୟ ଉପାଦାନକୁ ନେଇକି ଏ ସେଟ୍ଟା, ମାନେ ଏ ସେଟ୍ଟା କ'ଣ ବି ର ଉପାଦାନ ଗୁଡ଼ାକୁ ପ୍ଲସ୍ ଯୋଉ ଅଧିକା ଯୋଉ ଏ ରେ ରହିଲେ ସମସ୍ତ ଉପାଦାନ ଗୁଡ଼ାକ ଏ ରେ ରହିବେ। ତେଣୁ ଏ ସେଟ୍ର ଉପାଦାନ ହେବ ଆମର କେତେ ଲେଖିବା? 1, 2, 1, 2, 3, 4, 5, 6, 7, 1, 2, 3, 4, 5, 6, 7। ତ ଏଇଟା ଆସିଲା ଆମର ଏ ସେଟ୍ର ଉପାଦାନ, ତାକୁ ତାଲିକା ପଦ୍ଧତିରେ ଅଲରେଡି ଲେଖି ଦିଆଗଲା। ବି ସେଟ୍ର ସେମିତି ଉପାଦାନ ଗୁଡ଼ାକ ଲେଖିଲେ କ'ଣ ଆସିବ ଦେଖ, 3, 4, 5, 3, 4, 5। ତ ଏମାନଙ୍କୁ ନେଇକି ପୁଣି ନେକ୍ସଟ ପ୍ରଶ୍ନ ଗୁଡ଼ାକରେ ଆମର ସମାଧାନ କରିବାର ଅଛି। ତ ବି ଟୁଟା ବର୍ତ୍ତମାନ ଆମେ କରିବା କ'ଣ ନା ଆମର ଅଛି ସେଠି ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ଯେତେବେଳେ କରିବା, ତ ଏ ସହିତ ବି ସେଟ୍ର ଛେଦ କରିବା, ତ ଏ ସେଟ୍ର ଉପାଦାନ ଗୁଡ଼ାକ ଲେଖିବା। ତ 1, 2, 3, 4, 5, 6, 7, ଇଏ ହେଲା ଏ ସେଟ୍ର ଉପାଦାନ। ଇଣ୍ଟରସେକ୍ସନ ହବ କ'ଣ ନା ବି ସେଟ୍ର ଉପାଦାନ, ବି ସେଟ୍ର 3, 4, 5। ତ 3, 4, 5। ଦେଖ, ଏଠି କଣ୍ଟିନ୍ୟୁଅସଲି 1ରୁ 7 ପର୍ଯ୍ୟନ୍ତ ରହିଛି। ଏଠି ଆମର 3, 4, 5। ତ ଏଇ ଭିତରୁ 3, 4, 5, 3, 4, 5 ହିଁ କମନ ଉପାଦାନ ଆସୁଛନ୍ତି। ତେଣୁ ସେଟା ହେବ ଆମର ଛେଦ ସେଟ୍ରେ ଆସିବ 3, 4, 5। ତ ଏଇଠି ବି ଜଣା ପଡ଼ିଯିବ, ଦେଖ, ବି ସେଟ୍ ଏ ସେଟ୍ର ଯୋଉ ଉପାଦାନ ଗୁଡ଼ାକୁ ନେଇଛି, ବି ସେଟ୍ର କେବଳ ସେଇଠୁ 3, 4, 5 କୁ ନେଇଛି, ତାହେଲେ ସେଗୁଡ଼ାକ ଏ ରେ ବି ଅଛି ଏବଂ ବି ରେ କେବଳ ସେଇ ତିନୋଟି ଅଛି। ତେଣୁ ସେଇ ବି ଯୋଉ ତିନୋଟି ନେଇଛି ସେଟା ଏ ର ମଧ୍ୟ ଅଛି। ତେଣୁ ସେଇଟା ହେଲା ସାଧାରଣ ଉପାଦାନ। ଇଏ ହେଲା ଆମର ଆନ୍ସର ହେଇଗଲା ବିଟ୍ ଟୁ। ସେମିତି ବିଟ୍ ଥ୍ରୀଟାକୁ କରିବା। ବିଟ୍ ଥ୍ରୀଟି କ'ଣ ଅଛି ଦେଖିବା। ତ ଆମର ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ ବି ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଏ ସେଟ୍ ରହୁଛି 1, 2, 3, 4, 5, 6, 7। ତ ସେଇଟା ଯେତେବେଳେ ୟୁନିୟନ ହବ ଆମର ବି ସେଟ୍ ସହିତ, ମାନେ ସେଇଟା ହଉଛି 3, 4, 5 ସହିତ ଯେତେବେଳେ ୟୁନିୟନ ହବ ତ କେତେ ଆସିବ ଦେଖ। ତ 1 ରୁ 7 ପର୍ଯ୍ୟନ୍ତ ରହିଛି, ଏଠି 3, 4, 5 ରହିଛି। ତ ସବୁ ଗୁଡ଼ାକ ଏ ର ହିଁ ଉପାଦାନ ଆସିବ, ମାନେ ସେଠି ଏ ୟୁନିୟନ ବିଟା ଏ ହେବ। କାହିଁକି ଦେଖ, ଏସ୍ ହଉଛି ଆମର ଅଧି ସେଟ୍ ଏବଂ ବି ସେଟ୍ଟା ତାର ଉପସେଟ୍। ତେଣୁ ଯେହେତୁ ଏଠି ବି ସବସେଟ୍ ଅଫ ଏ ହଉଛି, ତେଣୁ ସେଠି ଏ ୟୁନିୟନ ବି କହିଲେ ବି ସେଟ୍ ନାଇଁ, ଏ ସେଟ୍ର ଉପାଦାନ ଗୁଡ଼ାକ ଆସିବ। ଦେଖ, ଏଠି 3, 4, 5, ଏଠି 3, 4, 5 ଅଛି, ତ ଏଠିକାର ଏକ୍ସଟ୍ରା ଗୁଡ଼ାକ ବି ଆସିଯିବ। ତେଣୁ ଆମର ଏ ସେଟ୍ 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଆସିବ, ଯୋଉଟାକି ଆମର ଏଇଟା ଆସିବ କ'ଣ ଏ ସେଟ୍। ଆମେ ସେଇଟାକୁ ବୁଝି ନେବା ଯେ ଏ ସେଟ୍ଟା ଏଇଟା ଆସିଲା। ତେଣୁ ଇଏ ହେଲା ବିଟ୍ ଥ୍ରୀ। ତ ବର୍ତ୍ତମାନ ଆମେ ବିଟ୍ ଫୋରକୁ ଯିବା। ତ ବିଟ୍ ଫୋରଟି କରିବା, ଯୋଉଥିରେ କି ଅଛି ଆମର କ'ଣ ଏ ୟୁନିୟନ ଫାଇ। ତ ଦେଖ, ବିଟ୍ ଫୋରଟା ଏ ୟୁନିୟନ ଫାଇ ଅଛି। ତ ଏ ୟୁନିୟନ ଫାଇ ମାନେ କ'ଣ? ଏ ସେଟ୍ର ଉପାଦାନ ସହିତ ଫାଇ ମାନେ କିଛି ବି ନୁହେଁ, ସେଟା ପୁରା ସମ୍ପୂର୍ଣ୍ଣ ସେଟା ଶୂନ୍ୟ ସେଟ୍ଟି। ତେଣୁ ଆମେ ସେଠି ଏ ହିଁ ରହିବ। ତ ଦେଖିବା ତାହେଲେ ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, 5, 6, 7। ତ ୟା ସହିତ ଆମର ୟୁନିୟନ କରିବାର ଅଛି ଫାଇ। ଫାଇ ମାନେ କ'ଣ? ଶୂନ୍ୟ ସେଟ୍ଟି। ତେଣୁ ମିଶିକି ଆସିବ। ତେଣୁ ଏ ସହିତ ବି ସେଟ୍ର ଯୋଉ ଫାଇ ସେଟ୍ର ଯୋଉ ଉପାଦାନ ଗୁଡ଼ାକ ମିଶିକି ଆସିବେ, ତାହେଲେ କେତେ ବାହାରିବ ଆମର? ଏଠି କିଛି ବି ନାହିଁ ଏଠି, ତେଣୁ ଏଇଗୁଡ଼ାକ ହିଁ ସବୁ ଗୁଡ଼ାକ ଆସିବ। ତାହେଲେ କେତେ ଆସିବ? 1, 2, 3, 4, 5, 6, 7 ଏତିକି ଆସିବ, ଯୋଉଟାକି ଆମର ସମାନ ଏ ସେଟ୍, ଯୋଉଟାକି ଆମେ ଏ ସେଟ୍ କହିପାରିବା। ଏଇଟା ଏ ସେଟ୍ ଆସିଗଲା। ତ ଇଏ ହେଲା ଆଇ ଭି। ସେମିତି ଭି, ଭି ରେ ଅଛି କ'ଣ? ଏ ଇଣ୍ଟରସେକ୍ସନ ଫାଇ। ତାକୁ ଆମକୁ ତାଲିକା ପଦ୍ଧତିରେ ଲେଖିବା। ତ ଏ ଇଣ୍ଟରସେକ୍ସନ ଫାଇ। ତ ଏଠି ଦେଖ, ଏ ସେଟ୍ର ଉପାଦାନ ଅଛନ୍ତି, ଫାଇରେ କିଛି ବି ଉପାଦାନ ନାହିଁ। ତେଣୁ ଇଣ୍ଟରସେକ୍ସନ ଯେତେବେଳେ କରିବ, ଛେଦ ଯେତେବେଳେ କରିବ, କୌଣସି କମନ ରହିବ ନାହିଁ, ରହୁନାହିଁ।
ତେଣୁ ଏଠି ଆମର ଫାଇ ହିଁ ଆସିବ। ତ ଦେଖ, ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, 5, 6, 7। ତ ସେଟା ଅଛି। ଦେଖ, ଏଠି ଆମର ଅଲରେଡି ହେଇଛି, ଅଲରେଡି ଲେଖିଥିଲେ ଆମେ ପ୍ରଥମ ବିଟ୍ ୱାନ୍ଟାରେ 1, 2, 3, 4, 5, 6, 7 ହେଲା ଏ ସେଟ୍ର ଉପାଦାନ। ତା ସହିତ ଯେତେବେଳେ ଇଣ୍ଟରସେକ୍ସନ କରିବା, ଫାଇ ମାନେ କିଛି ବି ଉପାଦାନ ରହୁନାହିଁ ସେଠି। ତ ଏଠି କ'ଣ କମନ କିଛି ବି ରହୁନାହିଁ ତାଙ୍କ ଭିତରେ, ଦୁଇଟା ସେଟ୍ ଭିତରେ। ତେଣୁ ସେଠି ଆମେ ଫାଇ ହିଁ ଲେଖିବା। ଏଇଟା ହେଲା ଆନ୍ସର। ତ ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯୋଉଟା କି ଏଇ ଅନୁଶୀଳନୀ 1ର ଶେଷ ପ୍ରଶ୍ନ, ଯୋଉଥିରେ କି ଏ ସେଟ୍ର ଉପାଦାନ ଦିଆହେଇଛି ଆମ ପାଖରେ, ବି ସେଟ୍ର ଉପାଦାନ ମଧ୍ୟ ଦିଆହେଇଛି। ଆମକୁ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ବି ଟୁ ଏ ରେ ରହିଛି ପ୍ରଶ୍ନ। ତ ବି ରେ ସେମିତି A difference B union B difference A କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ହେଲା ବି ରେ ଆସିଲା। ସି ରେ ସେଇଭଳିଆ ଅଛି, A difference B intersection B difference A କୁ ତାଲିକା ପଦ୍ଧତିରେ ଲେଖ। ତ ଏଠି ଦେଖ, ସମାଧାନ 1ଟା ଏଟା ଆମେ କରିବା। ଦେଖ, ଏ ଡିଫରେନ୍ସ ବି, ତାହେଲେ ଆମେ କାଢିବା ସେଠି କ'ଣ? ପ୍ରଥମେ କାଢିବା ଏ ଡିଫରେନ୍ସ ବି। ତ କ'ଣ ଆସିବ ଦେଖ, ଏ ସେଟ୍ର ଉପାଦାନ ଗୁଡ଼ାକ ଲେଖିବା ଆମେ A, B, C, D। ତ ଏଇଟା ଏ ସେଟ୍ର ଉପାଦାନ, ଡିଫରେନ୍ସ ଆସିବ କ'ଣ ଆମର ବି ସେଟ୍ର ଉପାଦାନ C, D, E, F। ଏଇଟା ଆସିଲା ଆମର ବି ସେଟ୍ର ଉପାଦାନ। ତ ଆମର ଜାଣିଛୁ ଡିଫରେନ୍ସରେ କ'ଣ ଅଛି? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ବି ରେ ନଥିବେ, ତ ଏ ର ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ହେବ ଏ ଡିଫରେନ୍ସ ବି ର ଉପାଦାନ। ତ ଦେଖିବା, ଏଠି ଦେଖ, ସି ଡି, ସି ଡି। ତେଣୁ ଇଏ ଏଇ ସେଟ୍ରୁ ୟାର ଯୋଉ କାଢିବାର ଅଛି, ସି ଉପାଦାନକୁ ଇଏ କାଢିବ। ଏଠୁ ସି କୁ ନେଲା, ଡି କୁ ନେଲା, ତ ବି ଏବଂ ସି କୁ ନେଇପାରିଲାନି। ତ ଏକ୍ସଟ୍ରା ହେଲା। ଏ ର ଯୋଉ ଉପାଦାନ ଗୁଡ଼ାକ ବି ରେ ନାହାନ୍ତି, ତ ଏ ଏବଂ ବି ଏଇ ଦିଟା ଉପାଦାନ ଏ ସେଟ୍ର ବି ରେ ନାହାନ୍ତି। ତେଣୁ ଏ ବି ହେଲା, ଏଇଟା ହେଲା ଏ ଡିଫରେନ୍ସ ବି। ତ ଏଇଟା ଆମର ଗୋଟେ ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବାର ଥିଲା, ଏଇଟା ଗୋଟେ ଆନ୍ସର ଆସିଗଲା। ସେଇଭଳି ଆମକୁ ବି ଡିଫରେନ୍ସ ଏ କରିବାର ଅଛି, ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ ଏ କଲେ କ'ଣ ହବ? ବି ସେଟ୍ର ଉପାଦାନ C, D, E, F, ଏଥିରୁ ଆମେ ଡିଫରେନ୍ସ କରିବାର ଅଛି ଏ ସେଟ୍ ମାନେ ଏ, ବି, ସି, ଡି। ତ ବର୍ତ୍ତମାନ ଦେଖ, ଏଠି ଆମର ଦେଖ, ଏଠି ସି ଡି ଉପାଦାନକୁ, ଏଠି ସି ଡି ଉପାଦାନ ଅଲରେଡି ଏଇ ସେଟ୍ର ଉପାଦାନ ଏଠି ଅଛି। ତ ଏ ର ଏକ୍ସଟ୍ରା କିଏ ରହିଲା? ଇ ଏବଂ ଏଫ। ତେଣୁ ଇ ଏବଂ ଏଫ এই ଦୁଇଟି ଉପାଦାନ ଅଲରେଡି ବି ସେଟ୍ର ଏଇ ଦୁଇଟି ଉପାଦାନ ଏ ସେଟ୍ରେ ନାହାନ୍ତି। ତେଣୁ ବି ଡିଫରେନ୍ସ ଏ ରେ ଆମର ଇ ଏଫ ଆସିବ ଆନ୍ସର। ତ ଇଏ ଆସିଲା ଟୋଟାଲ ଆମର ଏ ନମ୍ବରର ସମାଧାନ। ସେଇଭଳି ଆମର ବି ସମାଧାନ ବି କରିବା ଆମେ। ତ ବି ରେ କ'ଣ ଅଛି ଦେଖ, ବି ର ଆନ୍ସରଟା ଆମେ କରିବା ବା ସମାଧାନ କରିବା। ତ ସେଠି କ'ଣ ଅଛି ଦେଖ, ଏ ଡିଫରେନ୍ସ ବି ୟୁନିୟନ କରତେ ହେବ ବି ଡିଫରେନ୍ସ ଏ। ତ ଦେଖ, ଯଦି ଆମକୁ ଖାଲି ଏ ସେଟ୍ ବି ସେଟ୍ ଦେଇଥାନ୍ତା, ତାହେଲେ ଆମକୁ ଏ ଡିଫରେନ୍ସ ବି କାଢ଼ିବା ପାଇଁ ପଡ଼ନ୍ତା ଏବଂ ବି ଡିଫରେନ୍ସ ଏ କାଢ଼ିବା ପାଇଁ ପଡ଼ନ୍ତା। କିନ୍ତୁ ଆମେ ଅଲରେଡି ଏ ରେ କରିସାରିଛୁ, ତେଣୁ ସେଇ ନମ୍ବରଟିରେ ଯେହେତୁ ଚାଲୁଛି, ତ ଆମକୁ ସେଗୁଡ଼ାକ ଆଉ କାଢ଼ିବାନି, ଏଇଠି ଆମେ ୟୁଜ୍ କରିଦେବା। ନଚେତ ଯଦି ଖାଲି ଆମକୁ ପ୍ରଶ୍ନରେ ଆସିଥାଏ ଏ ସେଟ୍ ଏଇଟା, ବି ସେଟ୍ ଏଇଟା, ତ ଏ ଡିଫରେନ୍ସ ବି ୟୁନିୟନ କର ବି ଡିଫରେନ୍ସ ଏ, ସେତେବେଳକୁ ଆମକୁ ଏ ଏବଂ ବି କୁ ବ୍ୟବହାର କରି ଏ ଡିଫରେନ୍ସ ବି କାଢ଼ିବା ପାଇଁ ପଡ଼ିବ ଏବଂ ବି ଡିଫରେନ୍ସ ଏ ମଧ୍ୟ କାଢ଼ିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖ, ଏଠି ଆମର ରହିଛି କ'ଣ? ତ ଏଇଠି ଆମେ ବାହାର କରୁଛୁ, ତେଣୁ ଆଉ ଥରେ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖ, ଏ ଡିଫରେନ୍ସ ବି, କିନ୍ତୁ ସେପାରେଟ ପ୍ରଶ୍ନ ଯଦି ଆସିବ ଏ ବି ଦେଇକି ଏଇ ପ୍ରଶ୍ନଟିକୁ କେବଳ ସେପାରେଟ ମାଗିବ, ତାହେଲେ ଆମକୁ A difference B, B difference A କାଢ଼ିବା ପାଇଁ ପଡ଼ିବ। ତ ଏ ଡିଫରେନ୍ସ ବି ୟୁନିୟନ ଆମର ଯଦି ଆସିବ ବି ଡିଫରେନ୍ସ ଏ, ତ ଏଇଟା ଆମର କରିବାର ଅଛି। ତ ବର୍ତ୍ତମାନ ଦେଖ, ତ ୟାକୁ ଏ ଡିଫରେନ୍ସ ବି ରେ ବାହାରିଛି କିଏ ଦେଖ, ଏ ବି, ଯୋଉଟାକି ଆମେ ପୂର୍ବରୁ ସମାଧାନ ହେଇଛି ଆମ ପାଇଁ। ତ ୟୁନିୟନ ହବ ବି ଡିଫରେନ୍ସ ବି ଡିଫରେନ୍ସ ଏ ରେ ଆସିଲା ଆମର କେତେ ନା ଇ ଏଫ। ତ ଏଠି ଆନ୍ସର ଆସିବ କ'ଣ? ମିଶିଯିବ ସବୁ ଗୁଡ଼ାକ। ୟାର ଉପାଦାନ ତାର ଉପାଦାନ କମନ ଥିଲେ ସେଟା ଥରେ ଲେଖା ହବ, ଏଥିରେ ଏକ୍ସଟ୍ରା ଥିଲେ ସିଏ ଆସିବ, ଏଥିରେ ଏକ୍ସଟ୍ରା ଉପାଦାନ ଥିଲେ ସିଏ ବି ଆସିବ। ତ ଏଠି ଆମର ଏ ବି ରହିଲା ଏବଂ ଏଠି ଇ ଏଫ ରହିଲା। ତ ଏତିକ ଆସିଲା ଆମର ଏ ଡିଫରେନ୍ସ ବି ସହିତ ୟୁନିୟନ ହେଲା ବି ଡିଫରେନ୍ସ ଏ। ତ ସେଇଭଳି ଆମର ଶେଷ ପ୍ରଶ୍ନଟି ଆମର ରହିଛି C number, A difference B, A difference B ସହିତ ଇଣ୍ଟରସେକ୍ସନ ବା ଛେଦ କରିବାର ଅଛି ଆମର କିଏ ନା ବି ଡିଫରେନ୍ସ ଏ। ତ ୟାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ଆସିବ ଦେଖ। ତ ସେଇଭଳିଆ ଏ ଡିଫରେନ୍ସ ବି ର ଭ୍ୟାଲୁ ଗୁଡ଼ାକ ଆମେ ଯୋଉ ପାଇଛୁ, ତ ତାକୁ ଆମେ ପକେଇଦେବା ଏ ବି, ଏବଂ ଏଥିରେ ମଧ୍ୟ ସେପାରେଟ ଭାବରେ ଯଦି ମାଗିଥାନ୍ତା ଏଇଟା, ତାହେଲେ।
ଏଟାକୁ କାଟିତେ ହେଇଥାନ୍ତା, ଏଟାକୁ କାଟିତେ ହେଇଥାନ୍ତା, ତାପରେ ଇଣ୍ଟରସେକ୍ସନ କରିବା ପାଇଁ ପଡ଼ିଥାନ୍ତା। ତ ବର୍ତ୍ତମାନ ଏ ଡିଫରେନ୍ସ ବି ର ଯୋଉ ଉପାଦାନ ଗୁଡ଼ାକ ଆମେ ପାଇଛୁ ଅଲରେଡି ଉପରେ, ଏ ଡିଫରେନ୍ସ ବି ରେ ଏ ବି, ତ ତାକୁ ପ୍ରୟୋଗ କରିଦେଲେ ଇଣ୍ଟରସେକ୍ସନ ଆସିବ ଆମର B difference A। B difference ରେ ଆସିଲା EF, EF। ତ ଏଗୁଡ଼ାକ ଇଣ୍ଟରସେକ୍ସନ ଆସିବ। ଦେଖ, ଇଣ୍ଟରସେକ୍ସନ ହେଲେ କ'ଣ ସାଧାରଣ ଉପାଦାନ, କମନ ଉପାଦାନ ଗୁଡ଼ାକ ଆସିବ। ଏଠି ରହିଲା ଏ ବି, ଏଠି ରହିଲା EF। ତ ଏଠି କୌଣସି କମନ ଉପାଦାନ ରହୁନାହାନ୍ତି। ତେଣୁ ଏଇଟା କ'ଣ ଆସିବ ଆମର? ଏଠି ଆମେ ଖାଲି ଏମିତି ଫାଇ ମାନେ କୁଟିଳ ବନ୍ଧନୀଟା ରଖିଦେବା ତାଲିକା ପଦ୍ଧତିରେ ଯେହେତୁ, ନଚେତ ଆମେ ଫାଇ ଲେଖିଦେଇପାରିବା ବା ଏଠି ଫାଇ ଲେଖିପାରିବା। ଯେହେତୁ ତାଲିକା ପଦ୍ଧତିରେ କହିଛି, ତାଲିକା ପଦ୍ଧତିର ସୂତ୍ରଟା ହେଉଛି କୁଟିଳ ବନ୍ଧନୀ ଭିତରେ ତାକୁ କମା ଦେଇ ଦେଇ ଲେଖିବା କଥା, ତ ଫାଇ ଲେଖିବା ଦରକାର ପଡ଼ିବନି। ତେଣୁ ଏଠି ଆମେ କ'ଣ କରିବା? ଖାଲି ଆମେ ଶୂନ୍ୟ ସେଟ୍ଟି, କୌଣସି ଉପାଦାନ ନଥିବା ବା ଉପାଦାନ ବିହୀନ ସେଟ୍ଟି ଆମେ ଲେଖିଦେଲେ, ଇଏ ହେଲା ଆନ୍ସର। ଏଇଟା ବୁଝିବ ଫାଇ ବୋଲି। ତ ପିଲାମାନେ, ଆମର ଆଜି ପାଇଁ ଏଇ ଅନୁଶୀଳନୀ 1ର ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ତ ନିଶ୍ଚିତ ଭାବରେ ଏଇ ଅନୁଶୀଳନୀଟି ତୁମମାନଙ୍କର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ସେଗୁଡ଼ାକ ତୁମ ପାଖରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, thank you.